ଆଜି ମୁଁ ରିସେପସନ୍ ଭୋଜିରେ ଫୁଡରେ କ'ଣ କ'ଣ ଟ୍ରାଏ କଲି, ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ହ୍ୟାଲୋ ଫ୍ରେଣ୍ଡ ମାନେ, ପୁଣି ଥରେ ଆପଣମାନଙ୍କୁ ନୂଆ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ। ତ ଆଜି ମୁଁ ପହଞ୍ଚିଯାଇଥିଲି ଗୋଟେ ରିସେପସନ୍ ଭୋଜିରେ। ତ ଆଜି ମୋ ମାଉସୀର ପୁଅର ରିସେପସନ୍ ଥିଲା। ତ ସେଠି ମୁଁ ପହଞ୍ଚି ବହୁତ ସାରା ମଜାମସ୍ତି ମଧ୍ୟ କରିଥିଲି। ଡେରି ନ କରି ଜଲ୍ଦି ଜଲ୍ଦି ମଣ୍ଡପରେ ପହଞ୍ଚି ଯାଇଥିଲି। ତ ଆପଣମାନେ ତ ଦେଖିପାରୁଥିବେ କୋଉ ଭଳିଆ ସଜା ହେଇଛି ଏଠି। ଯେଉଁମାନେ ଗୋପାଳପୁରର ଫୁଡ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ଭାଇମାନେ, ପ୍ଲିଜ୍ ଗୋଟେ ଛୋଟିଆ ଗୋଟେ କମେଣ୍ଟ କରିଦିଅନ୍ତୁ। ବହୁତ ଶୀଘ୍ର ଫୁଡ୍ ବ୍ଲଗ୍ ନେଇକି ପଳେଇ ଆସିବି। ତ ଷ୍ଟାର୍ଟରରେ ମୁଁ କ'ଣ କ'ଣ ଖାଇଲି, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇକି ଯିବେ। ଜୁସ୍ ଟିକେ ପିଇବା ପରେ ତାପରେ ମୁଁ ପହଞ୍ଚି ଯାଇଥିଲି ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇବା ପରେ ଗୁପଚୁପ୍ ମଧ୍ୟ ଟିକେ ଖାଇ ଦେଇଥିଲି। ତ କିଛି ସମୟ ବୁଲାବୁଲି କରିବା ପରେ ତାପରେ ମୁଁ ବାହାରି ପକାଉଥିଲି ଟିକେ ପେଟ ପୂଜା କରିବା ପାଇଁ। ଫାଷ୍ଟ ମିଳିଯାଇଥିଲା ମୋତେ ପୁଲାଉ, ତା ସାଙ୍ଗରେ ମିଳିଯାଇଥିଲା ଭାତ, ଡାଲି ଆଉ ସାଲାଡ ଆଉ ପନିର ମଧ୍ୟ ମିଳିଥିଲା। ତା ସାଙ୍ଗରେ ମିଳିଥିଲା ଛତୁ ଚିଲିକି ବାଇଗଣ ଆଚାର ଆଉ ପାମ୍ପଡ଼ ବି। ଯଦି ଆପଣମାନେ ଏତେ ସାରା ଆଇଟମ୍ ଖାଇଛନ୍ତି ନା, ତ ଭାଇମାନେ, ପ୍ଲିଜ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଆମେ ସମସ୍ତେ ମିଶି ଭୋଜି ଖାଇବା ପରେ ବହୁତ ସାରା ମଜାମସ୍ତି ମଧ୍ୟ କରିଥିଲୁ। ଯଦି ଆଜିର ବ୍ଲଗ୍ଟି ପସନ୍ଦ ଲାଗିଛି, ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟାକୁ କେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।